ଆମର ଆଜି ଆସିଛି ମାଛ, ମାଛ ଭଜା ହବ।
ମାଂସ ଭଜା ପଖାଳ ନା କଣ?
ଭଜା ପଖାଳ ତୁ ଖାଇବୁ ଯଦି ଖାଇବୁ।
ଇଏ ଏଠି ଜରି କାମୁଡୁଛି, ଇଏ ଏଠି ଜରି କାମୁଡୁଛି ବା।
ହଁ ପରା। ହଉଛନ୍ତି ଆଇଁଷ ଖାଇବେ।
କଣ କହୁଛି?
ଏଇ ଜରି।
ଖାଇବି କଣ କହିଲା? କଣ କହିଲୁ କହ।
କିଏ? ବିଲେଇ ବା।
ହୁଁ, ଜରି ଖାଉଛି।
ଜରି କଣ?
କାନ୍ଦିଲା, ମୁଁ କହିଲି ଜରି ନେଇକି ଯା, ଖରାପ ପଡୁଛି ମାଛ।
ବିଲେଇ କୁଆଡେ କାନ୍ଦିଲା, ବୋଉ କହିଲେ ଜରି ନେଇକି ଯା। ଖାଲି ଜରି କାହିଁ ଦେଲ, ଖଣ୍ଡେ ମାଛ ଦେଲନି? ଏତେ ଯଦି ବିଲେଇକି ଭଲ ପାଉଛ।
ଦେ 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 ଦେ।
ମୁଁ ଜାଣିଛି ତୁ ଦେଇଦବୁ। ବୋଉ ଦବ ଯେ ବୋଉ କଞ୍ଚା ଦବନି, ବୋଉ ଭାଜିକି ଦବ, ଭଜା ତରକାରୀ କରିକି ଦବ।
ଛୋଟିଆ ଖଣ୍ଡଟେ ଦେ।
ଏମିତିକି ନା ତରକାରୀ କରିକି ଦବ।
ତା ପାଇଁ ଗାଲିଶ ନେଇ ଆଇଲ ନାଇଁ, ଖାଇଥାନ୍ତା।
ଆଣିଥିଲେ ସେ କାନ୍ଦୁଛନ୍ତି, ଆଣିବା କଥା ଦିଟା ନେଇ ଆଇଲେ ହୁଅନ୍ତା ଭଲ।
ବାପା ବାବା ଥିଲେ ଆଣିଥାନ୍ତେ।
ବାବା ଥିଲେ ଆଣିଥାନ୍ତେ।
ହଁ,
ବାପା ଆଣିବେ କଣ ସେଗୁଡାକ?
ସେ ସ୍ୱାଭିମାନୀ ଲୋକ।
ଓହୋ, ସ୍ୱାଭିମାନୀ।
ତୁ ଆଣିଥାନ୍ତୁ, ତୁ ହେଇଥିଲେ
ହଁ,
ହୁଁ, ମୁଁ ଆଣିଥାନ୍ତି,
ତୁ ବି ଆଣିନଥାନ୍ତୁ।
ତୁ ବି ସ୍ୱାଭିମାନୀ।
ତୁ ଯେମିତିଆ
ମୁଁ ଆଣିଥାନ୍ତି।
ହଁ ବା, ତୁ କହୁଛୁ
ସେଇ ବାବା ଖାଲି ଗୋଟାଏ ମାତ୍ର ଭଲ ଲୋକ, ସମସ୍ତଙ୍କ ମନ କଥା ବୁଝିପାରନ୍ତି। ପଶୁ ହଉ ଆଉ ମଣିଷ ହଉ, ସମସ୍ତଙ୍କ ମନ କଥା ସିଏ ହିଁ ଏକମାତ୍ର ଲୋକ ବୁଝିପାରନ୍ତି, ଆଉ କେହି ବି ନୁହଁ।
ଭାଜେ।
ଆଜି ଗୋଟେ ପିଲା ଯାଇଲ ବୋଉ ଗଲା ନାହିଁ ସ୍କୁଲକୁ।
ଯିବୁ ନାଇଁ?
ନା,
ହୁଁ,
ଆଁ,
ଆଜି ଯିବନି ସ୍କୁଲ।
ଅଣ୍ଡା ସାଇଲା।
ତୁ କହନା କିଛି।
କହୁଛି ପାଠ ଦିଆ ହେଇଛି ବହୁତ ତ, ସେଥିଲାଗି ପାଠ ଅଛି କରିବି, ଯିବି ନାହିଁ ସ୍କୁଲ। ନା ସେଇଠି ନ ଯାଉ ସ୍କୁଲରେ କଣ ପଢା ହଉଛି? କିଛି ପଢା ହଉନି, ଖାଲି ଯିବା କଥା, ଆଟେଣ୍ଡାନ୍ସ ପକେଇବା କଥା। ତା ଆଟେଣ୍ଡାନ୍ସ ତାର ହେଇଗଲାଣି ନା, ଯେତିକି ଆଟେଣ୍ଡାନ୍ସ ପଡିବା କଥା ସେତିକି। ଲୁ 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 ଲୁ, ମୁଁ ଆଡେ ଗପୁଛି ତୋ ସାଙ୍ଗରେ, ମୋର ତେଲ ତାତିଗଲାଣି।
ସବୁ ଯାକ ବାହାର କରିଦେଲା।
ହଁ ବା, ଦେଖୁନୁ ତାତିଗଲାଣି କେଡେ ଜୋରେ, କହିବା ଜଳି ଉଠିବ ବା, ହୁତୁ ହୁତୁ ହେଇକି ଜଳି ଉଠିବ। ଥରେ ଏମିତି ନିଆଁ ଭଳିଆ ପୁରା ଉଠିଗଲା ଯେ ଉପରକୁ, ମୁଁ ପୁରା ଡରିକି ଛାନିଆ, ମୁଁ ମରିଯାଇଥାନ୍ତି, ଜଳି ଯାଇଥାନ୍ତି।
ତୁ ତ ଥରେ ଯୋଉ ମାମୁଁ ଘରେ ଉଠା ଚୁଲିରେ ରୋଷେଇ କରିଥିଲୁ, କିରୋସିନି ପକେଇ ଦେଇଛୁ ଆଉ।
କିରୋସିନି ବୋତଲ ଥୁଆ ହେଇଛି, ତେଲ ବୋତଲ କିରୋସିନି ବୋତଲ ଦିଟା ଥୁଆ ହେଇଛି। ମୁଁ ଆଉ ଜାଣିପାରିଲିନି, କରେଇ ବସେଇକି କିରୋସିନି ପକେଇଦିଏ।
ସେ ଉତୁ ଦେଇକି ଜଳିଲା।
ଗଲା ଜଳିଲା ଜଳିଲା। ନେତିଲି ବେଲକି ରାନୀ, ମତେ ଏଇ ମାଛ ଖାଇବାକୁ ଭଲ ଲାଗେନି। ପାଣି ସେ ଯୋଉ ପାଣି ଆଖିଆ, ସେ ଯୋଉ ନାଲି ପୋଳା, ଛୋଟ ଛୋଟ ମାଛ, ସେଇ ମାଛ ମତେ ହଁ ଚିଙ୍ଗୁଡି ମତେ ଏଗୁଡ଼ା ଖାଇବାକୁ ଭଲ ଲାଗେନି ଖାଲି।
ଆଉ କୋଉ ମାଛ? ଛୋଟ ମାଛ, ନାଲି ପୋହଳା, ଚୁଙ୍ଗୁଡି। ବାଧ୍ୟରେ ଖାଇବା।
ଖାଏ ନହେଲେ ସେମିତି କିଛି ମତେ ଭଲ ଲାଗେନି। ଗ୍ୟାସ ଟା ଭରା ହେଲାନି। ଯାହା ଜାଳ କୁଟା ଅଛି ବୋଲିକି ଆମର ଚୁଲି ଜାଳ କୁଟା ଅଛି ସତ, ଯାହାର ଜାଳ କୁଟା ନାହିଁ ତାଙ୍କର ସେଇ ଗ୍ୟାସକୁ ହିଁ ଅନେଇଛନ୍ତି।